ଜଳେଶ୍ୱରରେ ବିଜେଡିର ହାଇଭୋଲ୍ଟେଜ ଡ୍ରାମା। ବିଜେଡି ଦଳରୁ ନିଲମ୍ବିତ ପରେ ଶକ୍ତି ପ୍ରଦର୍ଶନ କଲେ ବ୍ରଜମୋହନ ପ୍ରଧାନ। ମନ୍ତ୍ରୀ ଅଶ୍ୱନୀକୁ 2024ରେ ମହଙ୍ଗା ପଡିବ କି? ଫରକ ପଡେ ନାହିଁ କିଏ ଆମକୁ ନିଲମ୍ବିତ କଲା। ଫରକ ସେହିଦିନ ପଡିବ ଯେଉଁଦିନ ଆମକୁ ଭଲ ପାଉଥିବା ଲୋକ, ଆମ ଉପରୁ ବିଶ୍ୱାସ ଭରସା ରଖୁଥିବା ଆମକୁ ତାଙ୍କ ମନରୁ ନିଲମ୍ବିତ କରିବେ। ଆଜି ଏଠାରେ ଆପଣମାନଙ୍କ ଉପସ୍ଥିତି ପ୍ରମାଣ କରିଦେଇଛି, ଆମ୍ଭେମାନେ ନିଲମ୍ବିତ ନୁହେଁ, ନିୟୋଜିତ ହୋଇଛୁ ଆପଣମାନଙ୍କ ସେବା କରିବା ପାଇଁ, ଯାହାକି ଦେହର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବଜାୟ ରଖିବୁ। ଆଜି ଏ ଜନସମାବେଶ ହିଁ କଡ଼ା ଜବାବ ଦେଉଛି କୁଚକ୍ରୀମାନଙ୍କୁ, ସେହି କୁଚକ୍ରୀମାନଙ୍କୁ ଯେଉଁମାନେ କ୍ଷମତାରେ ଲୋକମାନଙ୍କର ଲୁଟି କୋଟିପତି ହେବାକୁ ବୁଝାଏ। ଆପଣ ଜଣେ ମନ୍ତ୍ରୀ ହୋଇପାରନ୍ତି, ମାତ୍ର ଆମେ ଆପଣଙ୍କ ଜଣେ ଭୋଟର କହୁଛୁ। ଆପଣଙ୍କ ଏ ଗର୍ବ ଅହଙ୍କାର ନ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବା ନାହିଁ ବୋଲି କର୍ମୀମାନେ ବକ୍ତବ୍ୟ ରଖିଥିଲେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ବିଜେଡି ପଦଯାତ୍ରା ଅବସରରେ ଜଳେଶ୍ୱର ବିଜେଡିର ନେତୃତ୍ୱ ପରିବର୍ତ୍ତନ ପାଇଁ ଏକ ବିଶାଳ ସମାବେଶ ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ଡଙ୍ଗାସଳ ଗ୍ରାମ ଖେଳ ପଡ଼ିଆଠାରେ ନିଲମ୍ବିତ ବିଜେଡିର ବରିଷ୍ଠ ନେତା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ନଛିମପୁର ପଞ୍ଚାୟତର ସମିତି ସଦସ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ବିଶାଳ ସମାବେଶ ଏବଂ ପଦଯାତ୍ରା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏ ବିଶାଳ ସମାବେଶ ଏବଂ ପଦଯାତ୍ରା 2024ରେ ବ୍ରଜମୋହନ ପ୍ରଧାନଙ୍କୁ ଜଳେଶ୍ୱର ବିଧାୟକ କରିବା ପାଇଁ। ଏ ବିଶାଳ ସମାବେଶ ଏବଂ ପଦଯାତ୍ରା 2024ରେ ନେତୃତ୍ୱ ପରିବର୍ତ୍ତନ ପାଇଁ। ଏ ବିଶାଳ ସମାବେଶ ଏବଂ ପଦଯାତ୍ରା 2024ରେ ଅହଙ୍କାରୀ ବିରୋଧରେ ଲଢ଼େଇ ପାଇଁ। ଏ ବିଶାଳ ସମାବେଶ ଏବଂ ପଦଯାତ୍ରା ଜଳେଶ୍ୱର ବିକାଶ ପାଇଁ ବୋଲି ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳ ସ୍ତରୀୟ କୋଟସାହି ଗ୍ରାମ ପଞ୍ଚାୟତ ଠାରେ ନେତୃତ୍ୱ ପରିବର୍ତ୍ତନ ଏବଂ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ଏହି ବିଶାଳ ସମାବେଶରେ ବ୍ରଜମୋହନ ପ୍ରଧାନ ତାଙ୍କ ନିଜର ବକ୍ତବ୍ୟ ରଖିଥିଲେ।
ତାଙ୍କ ଆଗରେ ମୁଁ ସାମ୍ନାରେ କହି ରଖୁଛି, ଆଗାମୀ ଦିନରେ ବ୍ରଜ ପ୍ରଧାନ ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ପରିବର୍ତ୍ତନ କରିବ ନାହିଁ। କଂଗ୍ରେସ ଭାରତୀୟ ଜନତା ପାର୍ଟିରେ ସାମିଲ ହେବ ନାହିଁ। ବିଜୁ ଜନତା ଦଳକୁ ନିଜର ପିତା ବୋଲି, ବାପ ବୋଲି, ଘର ବୋଲି ଭାବି ସବୁଦିନ ଦଳରେ ରହିବ।
ପରେ ଏକ ବିଶାଳ ପଦଯାତ୍ରାରେ ବାହାରି କୋଟସାହି ସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା କାଳୀଚରଣ ଦାସ, ରାସ ବିହାରୀ ରଣା, ଚନ୍ଦନ କୁମାର କର, ସତ୍ୟ ଶୋଭନ ମିଶ୍ର ପରିଚାଳନାରେ ନଛିମପୁର ସରପଞ୍ଚ ରାଜେଶ ଜେନା, ପୂର୍ବତନ ବିଜେଡି ସଭାପତି ଭୂପତି ଚରଣ ମିର୍ଦ୍ଧା ଓ ସୁଧୀର କୁମାର ପାତ୍ର, କୋଟସାହି ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ଗୋବରଘଟା ସରପଞ୍ଚ ମିନତୀ କର, ଅରୁହା ସମିତି ସଭ୍ୟା ମଧୁସ୍ମିତା ମହାନ୍ତି, ଖୁଲୁଡ଼ା ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ପଶ୍ଚିମ ୱାର୍ଡ ସମିତି ସଭ୍ୟ ହରିଶ୍ଚନ୍ଦ୍ର ମହାଳିକ, ବାଇଗଣ ବାଡ଼ିଆ ପୂର୍ବତନ ସରପଞ୍ଚ ସୁଜାତା ଗିରି, ପଶ୍ଚିମ ୱାର୍ଡ ପୂର୍ବତନ ସରପଞ୍ଚ ରାଣୀ ପ୍ରମାଣିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପ୍ରମିଳା ସାମଲଙ୍କ ସହ ବହୁ ବର୍ତ୍ତମାନର ନିର୍ବାଚିତ ପ୍ରତିନିଧି ଓ ପୂର୍ବତନ ପ୍ରତିନିଧି ଉପସ୍ଥିତ ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଆଶା ପ୍ରକଟ କରିବା ସହ ଜଳେଶ୍ୱର ବିଧାୟକ ତଥା ଓଡ଼ିଶା ମନ୍ତ୍ରୀ ଅଶ୍ୱନୀ କୁମାର ପାତ୍ର ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଆଖି ଦୃଶିଆ କାମ କରିନଥିବାରୁ ତାଙ୍କ ବିରୋଧରେ ବିଷୋଦାଗାର କରିଥିଲେ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନରେ ବ୍ରଜମୋହନ ପ୍ରଧାନଙ୍କୁ ବିଧାୟକ ଭାବେ ନିର୍ବାଚିତ କରାଇବା ପାଇଁ ସଂକଳ୍ପବଦ୍ଧ ବୋଲି ନେତାମାନେ ବକ୍ତବ୍ୟରେ କହିଥିଲେ।
ଶୋଭନ ମିଶ୍ର, ପୂର୍ବତନ ସରପଞ୍ଚ, ଖୁଦିଆମାସିଆ ଗ୍ରାମ ପଞ୍ଚାୟତ।
ଯେଉଁ ଡେଙ୍ଗାସୁଲେ ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଲା, କାରଣ କ'ଣ, କାହିଁକି ଆଜି କଲେ ଆପଣମାନେ ଏଟା?
ଦେଖନ୍ତୁ, ଆମେ ବର୍ତ୍ତମାନର ଯିଏ ଜଳେଶ୍ୱର ବିଜୁ ଜନତା ଦଳର ନେତୃତ୍ୱରେ ଅଛନ୍ତି ଅଶ୍ୱନୀ କୁମାର ପାତ୍ର, ତାଙ୍କ ନେତୃତ୍ୱକୁ ଆମେ ନାପସନ୍ଦ କରୁଛୁ, ମାନୁନୁ। ତେଣୁ ନୂଆ ନେତୃତ୍ୱ ବ୍ରଜମୋହନ ପ୍ରଧାନ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଜଳେଶ୍ୱର ବ୍ଲକ, ତାଙ୍କୁ ଆମେ ଦେଲୁ। ତାଙ୍କ ନେତୃତ୍ୱରେ ଆଜିଠୁ ଆମେ ଚାଲିବୁ। ସେଇ ବାବଦରେ ଆମେ ଆଜି ଏ ଜନସମାବେଶ। ତେଣୁ ତାଙ୍କ ନେତୃତ୍ୱରେ ଆଜି ଜଳେଶ୍ୱରବାସୀ ହସି ଉଠିଛି ଜଳେଶ୍ୱର। ଯାହା ଆମେ ଦେଖିଲୁ, ଆପଣମାନେ ବି ଦେଖିଥିବେ, ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ତେଣୁ ବ୍ରଜମୋହନ ପ୍ରଧାନ ଆଜିଠୁ ଆମ ଜଳେଶ୍ୱର ଆମମାନଙ୍କର ନେତୃତ୍ୱ।
ଯୁବ ସମାଜସେବୀ।
ବିଶାଳ ଜନଶୋଭାଯାତ୍ରା କଣ କହିବେ?
ଏଟା ଲୋକଙ୍କର ଭଲ ପାଇବା ପାଇଁ, ଲୋକଙ୍କର ଆଶୀର୍ବାଦ ଅଛି ବୋଲି ଆଜି ମାନେ ଜନସମାବେଶ କରାଯାଇଛି।
ଚନ୍ଦନ ବାବୁ, ଆମେ ନିକଟରେ ଦେଖିଥିଲୁ ଆପଣଙ୍କ ଦଳରୁ ନିଲମ୍ବନ କରାଯାଇଥିଲା, କିନ୍ତୁ ଆପଣ ଦଳୀୟ ବ୍ୟାନର, ଦଳୀୟ ଉତ୍ତରୀୟ ପକେଇଛନ୍ତି, ଦଳ ପାଇଁ ମଧ୍ୟ କାମ କରୁଛନ୍ତି, ବିଜେଡି ନାରା ମଧ୍ୟ ଦେଉଥିଲେ, କିନ୍ତୁ ଏ ପ୍ରକାର କାହିଁକି?
ଦେଖନ୍ତୁ, ମୁଁ ଆମଦାନୀ ନେତା ନୁହଁ। ବିଜୁ ଜନତା ଦଳକୁ କାଦ ପେଣ୍ଟୁଳା ଭଳିଆ, ଯେଉଁମାନେ କୁମ୍ଭାର ଲୋକ ଜାଣିଥିବେ, ଗୋଟେ ହାଣ୍ଡିକୁ ତିଆରି କରିବା ପାଇଁ ହେଉ କି ମୂର୍ତ୍ତି ତିଆରି କରିବା ପାଇଁ ହେଲେ କାଦ ପେଣ୍ଟୁଳା ଯେମିତି ତିଆରି କରନ୍ତି, ଆମେ ବିଜୁ ଜନତା ଦଳକୁ 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଆମେ ଶାସିତ ହୋଇ, ତାଙ୍କର ଭଲ ପାଇବାକୁ ଦେଖି, 4.5 କୋଟିଙ୍କର ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ଆଦେଶରେ ଆମେ ପ୍ରାଣିତ ହୋଇ, ଯେଉଁମାନେ ଆମକୁ କହୁଛନ୍ତି ସସ୍ପେଣ୍ଡ ହେଇଛନ୍ତି, ସସ୍ପେଣ୍ଡ କାହା କହନ୍ତି, ବହିଷ୍କାର କାହା କହନ୍ତି? ଏମାନଙ୍କ ବାପାଙ୍କର ଦଳ ନା କ'ଣ? ଏ ହେଉଛି ନବୀନ ପଟ୍ଟନାୟକଙ୍କର ଦଳ। ନବୀନ ପଟ୍ଟନାୟକ ଯେଉଁଦିନ ଆମକୁ ଚିଠି କରିବେ, ଯେଉଁଦିନ ଆମକୁ ଲେଟର ଦେବେ, ସେଇଦିନ ଆମେ ସସ୍ପେଣ୍ଡ ବୋଲି ଆମେ ମାନି ନେବୁ। ଯେତେ ପର୍ଯ୍ୟନ୍ତ ଆମକୁ କରିନାହାନ୍ତି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ପଟ୍ଟନାୟକର ଆମ ଆଦର୍ଶ, ନବୀନ ପଟ୍ଟନାୟକ ଆମର ନେତା। ତେଣୁ ଆମେ
ଚିଠିରେ ଉଲ୍ଲେଖ ରହିଥିଲା ଆପଣ ଆଣ୍ଟି ବିଜେଡି ଆକ୍ଟିଭିଟି ପାଇଁ ସସ୍ପେଣ୍ଡ ହେଇଛନ୍ତି।
ଆଣ୍ଟି ବିଜେଡି କାହା ପାଇଁ? ଆମେ ତ ନବୀନ ପଟ୍ଟନାୟକ କାମ କରୁଛୁ, ଆମେ ବ୍ୟକ୍ତି ବିଶେଷ କାମ କରୁନୁ। ବ୍ୟକ୍ତି ବିଶେଷ କାମ କ'ଣ? ଚାଟୁକର ଯେଉଁମାନେ ବିଜେପି କଂଗ୍ରେସ ଛାଡ଼ିକି ଯେଉଁମାନେ ବିଜୁ ଜନତା ଦଳରେ ଆଜି ହକ୍ କରିବା ପାଇଁ ବସୁଛନ୍ତି, ବିଜୁ ଜନତା ଦଳକୁ ହକ୍ ଛଡ଼େଇ ନେବା ପାଇଁ ବସୁଛନ୍ତି, ସେଇମାନେ କହୁଛନ୍ତି ଆମେ ହେଉଛି ବିଜୁ ଜନତା ଦଳର ନେତା। ସେମାନେ ବିଜୁ ଜନତା ଦଳର ନେତା ନୁହନ୍ତି। ସେମାନେ ହେଉଛନ୍ତି ବିଜେପି କଂଗ୍ରେସ ରୁ ଆସି ନେତା ହେଇଥିବା, ଆମ ଭଳିଆ ଲୋକଙ୍କ ପାଖରୁ ଆସି ନେତା ହେଇଥିବା କହନ୍ତି ନେତା ବୋଲି।
ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ପ୍ରୋଗ୍ରାମ ହେଲା ଅଶ୍ୱିନୀ ପାତ୍ରଙ୍କ ବିରୋଧ କରି ପ୍ରୋଗ୍ରାମ।
ଆଜିର ସମାବେଶର ଆଭିମୁଖ୍ୟ ହେଉଛି ଦୁଇ ଗୋଟି ଜିନିଷ। ଗୋଟିଏ ହେଉଛି ନେତୃତ୍ୱ ପରିବର୍ତ୍ତନ, ଆଉ ଗୋଟିଏ ହେଉଛି ନବୀନ ବାବୁ 24 ବର୍ଷ ଧରି ସାରା ଓଡ଼ିଶାବାସୀଙ୍କ ପାଇଁ ଯାହା କିଛି ଯୋଜନା କାର୍ଯ୍ୟକ୍ରମ ସବୁ କରିଛନ୍ତି ସବୁ ବର୍ଗର ଲୋକଙ୍କ ପାଇଁ, ତାକୁ ଲୋକଙ୍କ ଭିତରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜିର ଏ ସମାବେଶର ଆଭିମୁଖ୍ୟ।
ଯେହେତୁ ଆପଣଙ୍କୁ କିଛି ଦିନ ତଳେ ମଧ୍ୟ ବହିଷ୍କାର କରାଯାଇଥିଲା, ଯେଉଁ ଚିଠି ମଧ୍ୟ ନିଲମ୍ବ କରାଯାଇଛି, କିନ୍ତୁ ଆପଣ ସେଇ ପୁଣି ନବୀନ ପଟ୍ଟନାୟକ ମଧ୍ୟ ଆପଣ କାମ କାର୍ଯ୍ୟକାରୀ କରୁଛନ୍ତି।
ଶୁଣନ୍ତୁ, ଏ ଦଳକୁ ଆମେ ନିଜ ହାତରେ ଆମେ ତିଆରି କରିଥିଲୁ। ଏ ଦଳ ସହିତ 24 ବର୍ଷ ଧରି ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଆଜି ଲୋକଙ୍କ ସହିତ ମଧ୍ୟ ଅଛୁ। ଲୋକ ଆମକୁ ଛାଡ଼ିକି ଯାଇନାହାନ୍ତି। ଯେଉଁଦିନ ଲୋକେ ମୋତେ ଛାଡ଼ିଦେବେ, ସେଇଦିନ ମୁଁ ଭାବିବି ଦଳ ମୋତେ ବହିଷ୍କାର କଲା।
ଯଦି ଆପଣ ଦଳୀୟ ଟିକେଟ୍ ନ ମିଳେ, ଆପଣ କ'ଣ କଂଗ୍ରେସ କିମ୍ବା ବିଜେପିକୁ ଯୋଗଦାନ ଦେବେ କି?
ମୋର ସ୍ପଷ୍ଟ ମତ ଆପଣମାନଙ୍କ ମାଧ୍ୟମରେ, ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ମୁଁ ରାଜନୀତି କରୁଥିଲି, ନବୀନ ବାବୁକୁ ନେତା ଭାବି ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରାଜନୀତି କରୁଛି, ଦଳ ମଧ୍ୟ ମୋତେ ବହୁତ କିଛି ଦେଇଛି। ତେଣୁ ସ୍ପଷ୍ଟ ଭାବରେ ମୁଁ କହୁଛି, ବିଜୁ ଜନତା ଦଳକୁ ପରିତ୍ୟାଗ କରି କୌଣସି ଦଳରେ ମିଶିବାର କିଛି ସମ୍ଭାବନା ନାହିଁ। ଏଇ ଦଳରେ ରହିବି, ଲୋକଙ୍କର ସେବା ଯେଉଁଭଳି ଭାବରେ କରୁଛି କରିବି। ଦଳ ଯଦି 24 ମସିହା ନିର୍ବାଚନରେ ମୋ କଥା ଯଦି କିଛି ବିଚାର ନ କରେ, ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ନବୀନ ବାବୁଙ୍କୁ ନେତା ଭାବି 24 ନିର୍ବାଚନରେ ଲୋକଙ୍କର ଆଶୀର୍ବାଦକୁ ଭିକ୍ଷା କରି ମୁଁ ନିର୍ବାଚନରେ ଲଢ଼ିବି। ମୁଁ ସ୍ପଷ୍ଟ ଭାବରେ ଆଜି ଜାଣିପାରୁଛି, ତୃଣମୂଳ ସ୍ତରରେ ଲୋକେ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ, ବିଧାନସଭାକୁ ପଠେଇବେ, ଜଳେଶ୍ୱର ସବ୍ ଡିଭିଜନ କରିବା ପାଇଁ ସୁଯୋଗ ଦେବେ, ଚାଷୀ ଭାଇମାନଙ୍କର ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ମୋତେ ଆଶୀର୍ବାଦ କରିବେ। ଏବଂ ଆଜି ନଦୀ ସୁରକ୍ଷା କଥାରେ ହେଇଥାଉ, ନାରୀମାନଙ୍କର କଥାରେ ହେଇଥାଉ, ଯୁବକମାନଙ୍କର ରୋଜଗାର କଥାରେ ହେଇଥାଉ, ନିଶ୍ଚିତ ଭାବରେ ମୋତେ ବିଧାନସଭାକୁ ଯାଇ ଜଳେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଅର୍ଥାତ୍ ଆପଣ
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।